ଏମ୍ଆଇଏଲ୍ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। ଦେଖିବା ପ୍ରଥମ ପ୍ରଶ୍ନ ଏଇଠି ତୁମର ଯେଉଁ ସେକେଣ୍ଡ ଇଣ୍ଟରନାଲ୍ ଏକ୍ଜାମ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପ୍ରଥମ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ଏ ପ୍ରଜାଙ୍କୁ, ବି ନିଜେ ନିଜକୁ, ସି ରାଜାଙ୍କୁ, ଡି ନିଜେ ଅନ୍ୟକୁ। ତ କାହାକୁ ଶାସନ କରନ୍ତି? ନାଇଁ, ନିଜେ ନିଜକୁ ଶାସନ କରନ୍ତି। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପୂର୍ବ ପରୀକ୍ଷାରେ ମଧ୍ୟ ଆସିଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ଆଉ ତୁମକୁ ମାନେ ଆନ୍ସର୍ ଦେଖେଇବି ନାହିଁ, ତୁମକୁ ଲାଇଭ୍ ଚାଟ୍ ବକ୍ସରେ ସମସ୍ତଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ପ୍ରଶ୍ନ ହେଉଛି 41 ନମ୍ବର, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ଏ ଗଣତନ୍ତ୍ର, ବି ରାଜତନ୍ତ୍ର, ସି ଏକଛତ୍ରବାଦ, ଡି ସାମ୍ୟବାଦ। ଉତ୍ତର କ'ଣ ହେବ? ସବୁଠାରୁ ସର୍ବୋତ୍କୃଷ୍ଟ ହେଉଛି କ'ଣ ନା ଗଣତନ୍ତ୍ର ଶାସନ। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଇଜି ପ୍ରଶ୍ନ ଗୁଡ଼ିକ। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଏ ଗଣତନ୍ତ୍ର, ବି ବ୍ୟକ୍ତିତନ୍ତ୍ର, ସି ଗଣତନ୍ତ୍ର, ଡି ସମୂହତନ୍ତ୍ର। ତ କ'ଣ ହେବ? ଉତ୍ତର ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ। ନେକ୍ସଟ ପ୍ରଶ୍ନ, ଭାରତରେ ସାମୂହିକ ନ୍ୟାୟର ସ୍ୱରୂପ କିପରି? ଢୋଲ ଭିତରେ ମୂଷା ପରି, ଉଷୁନା ଧାନ ଗଜା ହେବା ପରି, ନା ଲଙ୍କାରେ ହରିଶବ୍ଦ ପରି, ନା ବାପା ରାଣ ଢିଙ୍କି ଗିଳ ପରି? ତ ଉତ୍ତର କ'ଣ ହେବ? ସାମୂହିକ ନ୍ୟାୟର ସ୍ୱରୂପ ନା ଲଙ୍କାରେ ହରିଶବ୍ଦ ପରି। ମନେ ରଖିବ, ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତ କଳ୍ପନା କରାଯାଇ ନପାରେ? ଏ ସମଷ୍ଟିଗତ, ବି ବ୍ୟକ୍ତିଗତ, ସି ଗଣତନ୍ତ୍ର, ଡି ସ୍ୱାଧୀନ। ତ ଉତ୍ତର କ'ଣ ହେବ? ଉତ୍ତର ହେଉଛି ଗଣତନ୍ତ୍ର ଶାସନରେ। ନେକ୍ସଟ ପ୍ରଶ୍ନ ଦେଖିବା, 45 ନମ୍ବର ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ଜନତାର ଶାସନ କିପରି? ଏ ପ୍ରତ୍ୟକ୍ଷ, ବି ପରୋକ୍ଷ, ସି ସ୍ୱପ୍ନିଳ, ଡି ଦୁଷ୍ପ୍ରାପ୍ୟ। ଉତ୍ତର ହେଉଛି କ'ଣ ନା ପରୋକ୍ଷ ହେବା ନାଇଁ, ଶାସନ ପରୋକ୍ଷ ହେବା ସ୍ୱାଭାବିକ। ନେକ୍ସଟ ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ପାଖରେ ଗୁଣ ଅପେକ୍ଷା କ'ଣ ବେଶୀ କାମ କରେ? ଏ ଘୋଷଣା, ବି ସାଧୁତା, ସି ରାଜକୀୟ ଢଙ୍ଗ, ଡି ପ୍ରପାଗଣ୍ଡା। ତ ଉତ୍ତର ହେଉଛି ଏଇଠି ପ୍ରପାଗଣ୍ଡା ଅଧିକ କାମ କରେ। ପ୍ରପାଗଣ୍ଡା ମାନେ ପ୍ରଚାର। ନେକ୍ସଟ ପ୍ରଶ୍ନ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ନା ଗଣତନ୍ତ୍ର ମେରୁଦଣ୍ଡ ଅପସନ୍ ଅଛି କ'ଣ? ଏକକ ମନୋନୟନ, ବି ସାମ୍ରାଜ୍ୟବାଦ, ସି ଏକଛତ୍ରବାଦ, ଡି ଲୋକ ପ୍ରତିନିଧି ମନୋନୟନ। ଉତ୍ତର କ'ଣ ହେବ? ଗଣତନ୍ତ୍ର ମେରୁଦଣ୍ଡ ହେଉଛି କ'ଣ ନା ଲୋକ ପ୍ରତିନିଧି ମନୋନୟନ। ନେକ୍ସଟ ପ୍ରଶ୍ନ ଦେଖିବା। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେଉଥିବେ ପିଲେ। ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଏ ତତ୍ପର ହୋଇଥାନ୍ତି, ବି ଉଦାସୀନ, ସି ସଚେତନ, ନା ଡି ଅଚେତନ। ଉତ୍ତର ହେଉଛି କ'ଣ ନା ଉଦାସୀନ ହୋଇଥାନ୍ତି ଭୋଟ ଦେବା ପାଇଁ। ନେକ୍ସଟ ପ୍ରଶ୍ନ ଦେଖିବା, 49 ପ୍ରଶ୍ନ, 49 ନମ୍ବର, ଗଣତନ୍ତ୍ରର ଶାସନ ହିଁ ଡ୍ୟାସ୍ ଶାସନ, ଏଥିରେ ସନ୍ଦେହ ନାହିଁ। ଏ ଶ୍ରେଷ୍ଠ, ବି ଦରକାରୀ, ସି କନିଷ୍ଠ, ଡି ଅଦରକାରୀ। ଉତ୍ତର ହେଉଛି ଶ୍ରେଷ୍ଠ ଶାସନ, ଏଥିରେ କୌଣସି ସନ୍ଦେହ ନାହିଁ। ଗଣତନ୍ତ୍ର ଶାସନରେ ଆମର ଆଜିର ଅବସ୍ଥା ପାଇଁ କିଏ ଦାୟୀ? ଏ ଜନତା, ବି ଆମେ ଦାୟୀ, ସି ଦେଶ, ଡି ଆପଣମାନେ। କିଏ ନା ଉତ୍ତର ହେଉଛି ଆମେ ଦାୟୀ, ହଁ ନା ନାହିଁ? ନେକ୍ସଟ ପ୍ରଶ୍ନ ଦେଖିବା, 51 ନମ୍ବର, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନେଇ ରହିଥାନ୍ତି? ଏ ଦୁଇ ମାଙ୍କଡ଼ ପରି, ବି ଦୁଇ ବିରାଡ଼ି ପରି ଅନେଇ ରହିଥାନ୍ତି, ସି ଦୁଇ ଭାଲୁ ପରି, ଡି ଦୁଇ ତିନି ତୁଣ୍ଡ ପରି। କ'ଣ ନା ଉତ୍ତର ହେଉଛି କିଏ ଅନେଇ ରହିଥିଲେ ରେ? ମାଙ୍କଡ଼ ଏ ବିରାଡ଼ି। କାହିଁକିନା ମାଙ୍କଡ଼ ପିଠା ଖାଇ ଦେଇକି ପଳେଇଲା, ଦୁଇ ବିରାଡ଼ି ଅନେଇକି ରହିଲେ। ସେଇଭଳିଆ ଜନତା। ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ପ୍ରତିଦ୍ୱନ୍ଦ୍ୱୀ, ଭଡ଼ାଟିଆ ଲୋକ, ଶାସକ ନା ଜନତାର ପ୍ରତିନିଧି? ସେମାନେ ଜନତାର ପ୍ରତିନିଧି ହେବା ପାଇଁ ବାହାରି ପଡ଼ନ୍ତି ନାଇଁ। ନେକ୍ସଟ ପ୍ରଶ୍ନ, ଫଟାଫଟ ଆନ୍ସର୍ ଦିଅ। କେତେ ବର୍ଷ ନ ପୂରିଲେ ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? କେତେ ବର୍ଷରେ? କେତେ ବର୍ଷ ନା 80, 60, 75, 100। କ'ଣ ହେବ ଉତ୍ତର? ନା ଏଇଠି 60 ବର୍ଷ ନହେଲେ, 60 ବର୍ଷ ନହେଲେ କ'ଣ ବୁଦ୍ଧି ହୁଏନି ବୋଲି କହିଛନ୍ତି। କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଏ ଗଣଙ୍କ, ବି ରାଜାଙ୍କ, ସି ଜଣ ବା ଡି ମନ୍ତ୍ରୀଙ୍କ। ଉତ୍ତର କ'ଣ ହେବ ନା ଗଣଙ୍କ ଶାସନ। ଠିକ୍ ଅଛି, ଗଣମାନେ ଲୋକମାନେ।
ନେକ୍ସଟ ପ୍ରଶ୍ନ, ଲେଖକଙ୍କୁ କେଉଁ ସଭା ଦେଖିବାର ସୁଯୋଗ ମିଳିଥିଲା? ଏ ଆଞ୍ଚଳିକ ସଭା, ବି ଦାର୍ଶନିକ ସଭା, ସି ବଡ଼ ସଭା, ଡି ଧାର୍ମିକ ସଭା। କ'ଣ ନା କେଉଁ ସଭା ନା ଆଞ୍ଚଳିକ ସଭା ଦେଖିବାକୁ ସୁଯୋଗ ମିଳିଥିଲା। ନେକ୍ସଟ ପ୍ରଶ୍ନ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? ଏ ପ୍ରବନ୍ଧ ମାନସ, ବି ବିଚାର ଆଲୋଚନା, ସି ପୃଥିବୀର ନାରୀ, ଡି ପ୍ରେମ ଶ୍ରମ। ଉତ୍ତର କ'ଣ ହେବ ନା ବିଚାର ଆଲୋଚନା ହେଉଛି ଉତ୍ତର। ନେକ୍ସଟ ପ୍ରଶ୍ନ ଦେଖିବା, ଆଞ୍ଚଳିକ ସଭାରେ ଶିକ୍ଷାଟି କେଉଁଠି ଥିଲା? ସଭା ଉପରେ, ସଭା ତଳେ, ମଝିରେ, କେଉଁଠି ନୁହେଁ। ନା ସଭା ତଳେ ଥିଲା, ନାଇଁ କି? ସଭା ତଳେ, ଶିକ୍ଷାର ମାନେ ସଭା ତଳେ ଥିଲା। ନେକ୍ସଟ ପ୍ରଶ୍ନ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ଯୋଡ଼ି ତାପରେ କେଉଁ କଥା କହିଲେ ସେ ବୁଝିପାରିବ? ଏ ଯୋଜନା, ବି ସମୟ, ସି ଧର୍ମ, ଡି ଗବେଷଣା। ଉତ୍ତର ହେଉଛି କ'ଣ ନା ଯୋଜନା କଥା କହିଲେ ସେ ବୁଝିପାରିବ, ପ୍ରଥମେ ଶିକ୍ଷାରେ ସଜାଡ଼ିକିରି ମନଟାକୁ। ଲେଖକ ଆଜିକାଲି ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ବିଜ୍ଞାନ ଯୁଗ, ବି ଉନ୍ନୟନ ଯୁଗ, ସି ଯୋଜନା ଯୁଗ, ଡି ବିଶେଷଜ୍ଞ ଯୁଗ। କ'ଣ ହେବ? ଉତ୍ତର ହେଉଛି ଆଜିକାଲି ଯୋଜନା ଉପରେ ଯୋଜନା ଆସୁଛି, ତେଣୁ ଆଜିକାଲି ଯୋଜନା ଯୁଗ ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନ, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ ତାର କେଉଁ ରିପୋର୍ଟରେ କହିଛନ୍ତି? ଏ ଶିକ୍ଷା ରିପୋର୍ଟ, ବି ବାର୍ଷିକ ରିପୋର୍ଟ, ସି ଯୋଜନା ରିପୋର୍ଟ, ଡି ବିକାଶର ରିପୋର୍ଟ। ଉତ୍ତର କ'ଣ ହେବ? ଉତ୍ତର ହେଉଛି ଶିକ୍ଷାର ରିପୋର୍ଟ, ନାଇଁ କି? এই ଶିକ୍ଷାର ରିପୋର୍ଟରେ ଜାତିସଂଘ ତା ରିପୋର୍ଟ ରଖିଛି। ଶିକ୍ଷାର ରିପୋର୍ଟରେ ନାଇଁ ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି କହିଛି। କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ଏ Africa, B Asia, C America, D Europe. ଉତ୍ତର ହେଉଛି କ'ଣ ନା ଏସିଆ ମହାଦେଶରେ। ନେକ୍ସଟ ପ୍ରଶ୍ନ ଦେଖିବା, ଶିକ୍ଷା ରାଜ୍ୟରେ ଏକ କି ଅବସ୍ଥା ଆସି ପହଞ୍ଚିଛି? ନିରୁପାୟ ଅବସ୍ଥା, ବି ଉପାୟ ଶୂନ୍ୟ, ସି ନିରୁପାୟ, ନା ଡି କୌଣସି ଅବସ୍ଥା ନୁହେଁ। ଉତ୍ତର ହେଉଛି ନିରୁପାୟ ଅବସ୍ଥା। କ'ଣ ହେବ? ନିରୁପାୟ ଅବସ୍ଥା। ନେକ୍ସଟ ପ୍ରଶ୍ନ ଦେଖିବା, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ର ଲେଖାଟି କେଉଁ କାଗଜରେ ବାହାରିଥିଲା? A Sunday Standard, B Illustrated Weekly, C Kalinga, D ଜାତିସଂଘ ରିପୋର୍ଟ। ଉତ୍ତର ହେଉଛି କ'ଣ ନା କଳିଙ୍ଗ ଖବରକାଗଜରେ ବାହାରିଥିଲା। ନେକ୍ସଟ ପ୍ରଶ୍ନ, ସଣ୍ଡେ ଷ୍ଟାଣ୍ଡାର୍ଡ଼ କେଉଁଠି ବାହାରୁଥିଲା? ଏ ବମ୍ବେ, ବି ହରିୟାଣା, ସି ଆମେରିକା, ଡି ଜାପାନ। ଉତ୍ତର ହେଉଛି ବମ୍ବେରେ ବାହାରୁଥିଲା। ନେକ୍ସଟ ପ୍ରଶ୍ନ, ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର କ'ଣ ନିର୍ଦ୍ଧାରଣ କରିବା ଭାରି କଷ୍ଟ? ଏ ମାନସିକତା, ବି ଗୁଣାତ୍ମକ ମୂଲ୍ୟ, ସି ପରୀକ୍ଷା ପଦ୍ଧତି, ଡି ଜ୍ଞାନ। କ'ଣ ହେବ ଉତ୍ତର ନା ଗୁଣାତ୍ମକ ମୂଲ୍ୟ ବାହାର କରିବା ଅତି କଷ୍ଟ। ନେକ୍ସଟ ପ୍ରଶ୍ନ, ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? A commissioner, B magistrate, C collector, D କିରାଣୀ। ଉତ୍ତର ଫଟାଫଟ କୁହନ୍ତୁ। ମାଜିଷ୍ଟ୍ରେଟ୍ କାମ ଚଳେଇ ନେଉଥିଲେ। ନେକ୍ସଟ ପ୍ରଶ୍ନ, ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି କାହାକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁଙ୍କୁ ଏ ଦେଶରୁ ଘଉଡ଼ୁଥିଲେ? ତାଳ ଗଛ, ନିମ୍ବ ଗଛ, ଜାମୁ ଗଛ, ନଡ଼ିଆ ଗଛ। ଉତ୍ତର ହେଉଛି କ'ଣ ନା ତାଳ ଗଛ, ନାଇଁ କି? ସମସ୍ତେ ଆନ୍ସର ଦେଉଥିବ, ବହୁତ ଇମ୍ପୋର୍ଟାଣ୍ଟ। ନେକ୍ସଟ ପ୍ରଶ୍ନ, କେଉଁ ଲୋକମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧେଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? କେଉଁ ଲୋକମାନଙ୍କୁ? ସ୍ୱାଧୀନ ଲୋକ, ନିରନ୍ନ ମୂର୍ଖ ଲୋକ, ଶିକ୍ଷିତ ଲୋକଙ୍କୁ ନା ଅଶିକ୍ଷିତ ଲୋକଙ୍କୁ? ଉତ୍ତର ହେଉଛି କ'ଣ? ନିରନ୍ନ ମୂର୍ଖ ଲୋକଙ୍କୁ ଯଦି କ'ଣ ମେଣ୍ଢା ପୋଷାକ ନାଇଁ ଫୌଜ ପୋଷାକ ପିନ୍ଧେଇଲେ ଦେଶ ସ୍ୱାଧୀନତା ରହିପାରିବ ନାହିଁ। ନେକ୍ସଟ ପ୍ରଶ୍ନ, ଲେଖକଙ୍କ ମତରେ ଶିକ୍ଷାକୁ ଶେଷ ସ୍ଥାନ ନ ଦେଇ କେଉଁ ସ୍ଥାନ ଦେଲେ ଅବସ୍ଥାର ପରିବର୍ତ୍ତନ ହୋଇପାରିବ? ଉଚ୍ଚ ସ୍ଥାନ, ଶୀର୍ଷ ସ୍ଥାନ, ନୀଚ ସ୍ଥାନ, ମଧ୍ୟମ ସ୍ଥାନ। ନା ଶୀର୍ଷ ସ୍ଥାନ ଦେଲେ କ'ଣ ଶିକ୍ଷାକୁ ଶୀର୍ଷ ସ୍ଥାନ ଦେବାକୁ ଉଚିତ ବୋଲି କହୁଛନ୍ତି, ତାକୁ ଦେଲେ ଯାଇକରି ଏ ଅବସ୍ଥାର ପରିବର୍ତ୍ତନ ହେବ। ପିଲାମାନେ, ବହୁତ ଗୁଡ଼ିଏ ପ୍ରଶ୍ନ ଆମେ ଆଲୋଚନା କଲେ। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିବ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏବଂ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ନିହାତି ସବସ୍କ୍ରାଇବ୍ କରିବେ ନୂତନ ଭିଡ଼ିଓ ପାଇଁ। Thank you very much. ରହିଲି। ଆଉ କେତେ ମାର୍କ ରହିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ।